ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଜ୍ଞା। ବସନ୍ତ ଋତୁର ଆଗମନ, ଶୀତ ଚାଲିଯାଇଛି, କଅଁଳି ଶୀତ ସହିତ ଏ ଚତୁଃପାର୍ଶ୍ୱରେ କୋଇଲିର କୁହୁ କୁହୁ ଶବ୍ଦ, ହଳଦୀ ବସନ୍ତର ଗୁଣୁ ଗୁଣୁ ରାବ, ଗଛରେ ଫୁଟିଥିବା ନାନା ରଙ୍ଗ ଫୁଲ, ତା ସହିତ ଆମ୍ବ ବଉଳର ବାସ ମହକି ଯାଉଥାଏ ଏହି ସମୟରେ। ଏହି ସମୟ ଭାଗବତର ଦୋଳ ଦଶମୀ ଦଶମ ଅଧ୍ୟାୟର ବସନ୍ତ ରାସ ଠିକ୍ ଏଇ ଦୋଳ ଦଶମୀ ଦିନ ଆରମ୍ଭ ହୋଇଥାଏ ଆଉ ଦୋଳ ପୂର୍ଣ୍ଣିମାରେ ସରିଥାଏ। ଏହି ପର୍ବ ଶେଷ ଦିନକୁ ଫଗୁର ପର୍ବ, ହୋଲି ପର୍ବ ବୋଲି କୁହନ୍ତି। ଆଜି ସେଇ ପର୍ବ ବିଷୟରେ କିଏ ଜାଣିବା, ଆସନ୍ତୁ ଦେଖିବା। ଦୋଳ ପୂର୍ଣ୍ଣିମା, ଦୋଳ ବେଦୀରେ ଦୋଳ ଗୋବିନ୍ଦ ଆଉ ରତ୍ନବେଦୀରେ ମଧୁସୂଦନ, ରଥରେ ବାମନ। ଏହି ତିନି ଅବତାରକୁ ଯେ ଦର୍ଶନ କରନ୍ତି ନା, ଏ ମଣିଷ ଜୀବନରୁ ମୁକ୍ତି ପାଆନ୍ତି। ଏ ହେଉଛି ଆଧ୍ୟାତ୍ମିକ ଚେତନା, ଏ ହେଉଛି ମଣିଷ ମନର ବିଶ୍ୱାସ। ଆଜି ଏହି ଦୋଳ ପୂର୍ଣ୍ଣିମା ଭକ୍ତ ପ୍ରହ୍ଲାଦଙ୍କର ପରୀକ୍ଷା ନେଇଥିଲା। ଏହି ଦିନେ ହିରଣ୍ୟକଶ୍ୟପ, ରାଜା ହିରଣ୍ୟକଶ୍ୟପଙ୍କର ଏକମାତ୍ର ପୁଅ ପ୍ରହ୍ଲାଦ, ଯେ କି ହରିଭକ୍ତିରେ ସବୁବେଳେ ଲିପ୍ତ ଥାନ୍ତି, କିନ୍ତୁ ହିରଣ୍ୟକଶ୍ୟପ ଶଙ୍କରଙ୍କର ଉପାସକ, ଶୈବ ଉପାସକ। ସେ ହରିକୁ ଜମା ଭଲ ପାଆନ୍ତିନି, କାହିଁକି ନା ସେ ଜାଣନ୍ତି ସବୁବେଳେ ହରି ଅସୁର ଜାତିର ବିରୋଧରେ ଥାଆନ୍ତି। ସେଥିପାଇଁ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ସବୁଦିନ ଶିକ୍ଷା ଦିଅନ୍ତି ଯେ ତୁ ହରି ନାମ ଜପ ନା, ତୁ ଆମ ଶିବ ନାମ ଜପ। କିନ୍ତୁ ହିରଣ୍ୟକଶ୍ୟପ କୁହେ, ସର୍ବତ୍ର ହରି, ଉପରେ ହରି, ତଳେ ହରି, ଚତୁର୍ଦିଗରେ ହରି, ହରି ବିନା ତ ଜୀବନ ନାହିଁ, ହେଲେ ହରିକୁ ଛାଡ଼ିଲେ ଗତି ବା କାହିଁ? ଏହିପରି ଯେତେ ଚେଷ୍ଟା କଲେ ହିରଣ୍ୟକଶ୍ୟପ, ହେଲେ ପ୍ରହ୍ଲାଦଙ୍କୁ ବୁଝାଇ ପାରିନଥିଲେ। ଶେଷ ନିଷ୍ପତ୍ତି ନେଇଥିଲେ ହାତୀ ତଳେ ଚକଟି ମାରିଦେବା ପାଇଁ। ସେଥିରେ ବି ବଞ୍ଚିଥିଲେ। ଖାଦ୍ୟରେ ବିଷ ଦେଇ ଦେଇଥିଲେ, ସେ ବି ବଞ୍ଚିଥିଲେ। ପାହାଡ଼ ଶିଖରରୁ ପେଲି ଦେଇଥିଲେ, ସେଥିରେ ବି ହିରଣ୍ୟକଶ୍ୟପଙ୍କର କିଛି ହେଇନଥିଲା। କିନ୍ତୁ ଶଙ୍କରଙ୍କୁ ଆରାଧନା କରି ହିରଣ୍ୟକଶ୍ୟପଙ୍କର ଭଉଣୀ ହୋଲିକା, ଶଙ୍କର ମହାଦେବ, ହୋଲିକା 14 ବର୍ଷ କାଳ ତପସ୍ୟା କରି ବର ମାଗିଥିଲା। ହେଲେ ସେ ବି ଏକ ବିଡ଼ମ୍ବନା। ସେ ଯେଉଁ ବର ମାଗିଥିଲା, ସେ ବର ବଦଳରେ ସେ ମାଗିଥିଲା ଅନଳ ତକ୍ଷକା। ମୋତେ ଅନଳ ପୋଡ଼ି ପାରିବ ନାହିଁ, ମୁଁ ନିଆଁରେ ପୋଡ଼ି ପାରିବିନି, ପୋଡ଼ିବିନି, କିନ୍ତୁ ଅନଳ ମୋର କିଛି କ୍ଷତି କରିପାରିବନି। ମୁଁ ଯେତେବେଳେ ଚାହିଁବି ସେତେବେଳେ କାହାକୁ ପୋଡ଼ି ଦେଇପାରିବି। ହେଲେ ତା ଭିତରେ ସେ ଗୋଟିଏ କଥା ଭୁଲି ଯାଇଥିଲା, ଅସୁର ସ୍ୱଭାବ ତ ବା ଏ ଦେବଗୋଚର ପାଇବ କେମିତି? ସେ କେବେ ଖରାପ କାମରେ ଲଗାଇବନି, ଏ କଥା ମଧ୍ୟ ଶଙ୍କର ମହାଦେବ କହିଥିଲେ। ହେଲେ ହୋଲିକା ଫେରି ଆସିଥିଲା। ସେଦିନ ହିରଣ୍ୟକଶ୍ୟପ ରାଗରେ ଜର୍ଜରିତ, ସବୁ ଉପାୟ ବିଫଳ। ଭଉଣୀକୁ ସ୍ମରଣ କଲେ, ଭଉଣୀକୁ ଡାକିଲେ, ଭଗିନୀ, ମୋର ଇଜ୍ଜତ, ମୋର ମାନ ମହତ ସବୁ ଚାଲି ଯାଉଛି, ତୁ ମୋତେ ବଞ୍ଚା। ଅସୁର ରାଜା ହିରଣ୍ୟକଶ୍ୟପ ଭଗିନୀକୁ ତାଙ୍କର ସ୍ମରଣ କଲେ। ଆସି ଭଉଣୀ ହୋଲିକା ପହଞ୍ଚିଗଲେ। ହେଲେ ହିରଣ୍ୟକଶ୍ୟପ ତାଙ୍କ ଭଉଣୀକୁ ଏକ ଅଦ୍ଭୁତ ପ୍ରସ୍ତାବ ଦେଲେ, ଭଗିନୀ, ଅସୁର କୁଳର ମାନ ମହତ ତୋ ହାତରେ। ହେଲେ କୌଣସି ଉପାୟ ରହିଲା ନାହିଁ, ସବୁ ଉପାୟ ସରିସାରିଛି, ହେଲେ ପୁତ୍ରକୁ ନିଜ କୋଳରେ ବସାଇ ଏକ ବିରାଟ ଅଗ୍ନିକୁଣ୍ଡ ତିଆରି ପ୍ରସ୍ତୁତ କର, ଯେଉଁଥିରେ ଏ ପୁତ୍ରଟି ଜଳି ପୋଡ଼ି ପାଉଁଶ ହେଇଯିବ। ତୋର ତ ଅଗ୍ନି କିଛି କ୍ଷତି କରିପାରିବ ନାହିଁ, ତୁ ଅଗ୍ନିରୁ ବାହାରି ଆସ। ଏହା କହି ହିରଣ୍ୟକଶ୍ୟପକୁ ଭଉଣୀକୁ ମନ୍ତ୍ରଣା ଦେଲେ। ଭଉଣୀ ବି ଜାତିରେ ଅସୁର ସ୍ୱଭାବ, ହରିମାୟା ବା ଗୋଚର ହେବ ବା କେମିତି? ସେ ଚାଲିଲେ ଆକାଶ ସମାନ ଏକ ବିରାଟ କାଠର ଅଗ୍ନିସ୍ତୂପ ତିଆରି କଲେ। ଚତୁଃପାର୍ଶ୍ୱରେ ଏକ ଗୃହ ଭଳି କାଠର ଗୃହ ତିଆରି କଲେ, ଯେମିତିକି ଅଗ୍ନି ଯେଉଁ ଗୃହଟିକୁ କୁହାଯାଏ ଅହି ଗୃହ, ସେଇ ଗୃହ ଭିତରେ ହୋଲିକା ଭକ୍ତ ପ୍ରହ୍ଲାଦଙ୍କୁ ଧରି ପଶିଲେ। ଅଗ୍ନି ସଂଯୋଗ ହେଲା। ହେଲେ ଅସୁର ରାଜ କହିଥାନ୍ତି, ଯେତେବେଳେ ପୁଅଟି ପୋଡ଼ିବ, ପୁଅ ପୋଡ଼ିବ ପ୍ରହ୍ଲାଦ, ସେତେବେଳେ ମୁଁ ହି ହା ହା ହେଇ ହସିବି, ଏ ଚତୁର୍ଭୁବନ କମ୍ପି ଉଠିବ। ଅସୁର କୂଳରେ ଆଉ କେହି ବି ଦିନେ ହେଲେ ହରି ନାମ ନେବାକୁ ଭୟ କରିବେ। ତୁ ଭଗିନୀ ଏଭଳି ପରିସ୍ଥିତି ସୃଷ୍ଟି କର। ଭଉଣୀ ବି ଅସୁର ରାଜାଙ୍କ କଥାରେ ସେଇଭଳି ଏକ ପରିସ୍ଥିତି ସୃଷ୍ଟି କଲା। ଭକ୍ତ ପ୍ରହ୍ଲାଦକୁ ନେଇ ଅହି ଗୃହରେ ପ୍ରବେଶ କଲା। ଚାରିପଟରେ ଅଗ୍ନି ସଂଯୋଗ ହେଲା। ହେଲେ ଅଗ୍ନି ସଂଯୋଗ ହେବା ପରେ ଏ ତ ସେଇଠି ରହିଲା କଥା, ଅଗ୍ନିଶିଖା ପୋଡ଼ିଗଲା କେମିତି? ଅଗ୍ନିଶିଖା ଯେତେବେଳେ ଏକ ଶିଶୁ ହତ୍ୟା, ବାଳ ହତ୍ୟା, ନର ହତ୍ୟା ରେ ନିଜ ବିଦ୍ୟାକୁ ଲଗାଇବାକୁ ବାହାରିଲା, ସେତେବେଳେ ମହାଦେବ କହିଥିବା କଥା ଭୁଲିଗଲା। ତା ଦେହରୁ ସେ ବର ପୁନର୍ବାର ଚାଲିଗଲା। ଅଗ୍ନିଶିଖା ସେ ନିଆଁରେ ବିକଳ ବିକଳ ଚିତ୍କାର କରି ଜଳି ପୋଡ଼ି ପାଉଁଶ ହେଇଗଲା। ହେଲେ ଭକ୍ତ ପ୍ରହ୍ଲାଦ ସେଇ ଅଗ୍ନିରେ କିଛି ବି ଖୁଣ ଘଟିଲା ନାହିଁ। ତାପରେ ହୋଲିକାଙ୍କର ପୁତ୍ର ମେଷ, ମେଷ ହେଲେ ଅସୁର ସ୍ୱଭାବରେ, ସେ ବି ବର ପାଇଥାନ୍ତି। ଯେବେ ତୋ ମା ଦେହରୁ ଏ ବର ଫେରିଯିବ, ତୋ ମାର ମୃତ ହେବ, ତୁ ସେଦିନ ଅସୁର କୂଳରେ ହେଲେ ବି ତୋ ଦେହରେ ଭଗବତ ଚେତନା ସୃଷ୍ଟି ହେବ, ନହେଲେ ତୁ ତା ପୂର୍ବରୁ କେବେ ବି ଭଗବତ ଚେତନାକୁ ପାଇପାରିବୁ ନାହିଁ। ହେଲେ ମା ଜଳିଗଲା ପରେ ମେଷ ଯେଉଁ ଗୃହରେ ରହୁଥିଲା, ସେ ଗୃହଟା ବି ଜଳିଗଲା। ସେଇଦିନଠାରୁ ମେଷ ପୁନଶ୍ଚ ଭଗବତ ପ୍ରେମରେ ମଜିବା ଆରମ୍ଭ କଲା। ରଥ ଦୋଳ ପୂର୍ଣ୍ଣିମାର ଦଶମୀ ଠାରୁ ପୂର୍ଣ୍ଣିମା ପରେ ଏକ ଦିନ କ'ଣ ହୁଏ ଜାଣନ୍ତି? ପରଦିନ ହୁଏ ବିଲୁଆ ଘର ପୋଡ଼ା, କିଏ କୁହନ୍ତି ମେଣ୍ଢା ଘର ପୋଡ଼ା। ମେଷ ତ ମେଣ୍ଢା କୁହନ୍ତି। ସେଥିପାଇଁ ମଣିଷ ମନରୁ ଏ ବିକାର ଭାବ କଟିଯିବା ପାଇଁ ଏ ଫଗୁର ପର୍ବ, ହୋଲି ପର୍ବ, ଭାଗବତର ଦଶମ ସ୍କନ୍ଧରେ ଲେଖା ଅଛି ବସନ୍ତ ରାହାସ।